ଆପଣଙ୍କ ଗାଁରେ ବସେଇକି ମିଟିଂ କରେଇବେ। ଆପଣମାନେ ଯଦି ପ୍ରତାପ ଷଡ଼ଙ୍ଗୀ ବିରୁଦ୍ଧରେ କହିବାକୁ ସାହସ କରିବେ, ଆପଣ ଯଦି ଏଠି ସଦରବାଲା ମିଣ୍ଟୁ ଦତ୍ତ ନାଁରେ କହିବାକୁ ସାହସ କରିବେନି, ତାର ସାହସ କରିବେ। ଆପଣମାନେ ବିଜେପି ବିରୁଦ୍ଧରେ ବିଜେପି ନାଁ ଉଚ୍ଚାରଣ କରିବାକୁ, ଆରଏସ୍ଏସ୍ ନାଁ ଉଚ୍ଚାରଣ କରିବାକୁ ସାହସ କରିବେ, ସେମାନେ ମିଥ୍ୟା ପ୍ରଚାର ଆଉ ତାଙ୍କ ନ୍ୟାରେଟିଭରେ ସମସ୍ତ ଭୋଟ ନେଇଯିବେ। ଆପଣ ଚାହିଁବେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ଏକମାତ୍ର ଲୋକ ଆଜି ଭାରତ ବର୍ଷରେ ସମ୍ପୂର୍ଣ୍ଣ ନରେନ୍ଦ୍ର ମୋଦୀ ସରକାରକୁ ହଲେଇ ଦଉଛି। ଆମେ କଣ କରୁଛେ? ଆମେ କଣ କରୁଛେ? ଯାହା ମୁଁ କହିଲି, ଆମେ ଆମ ବାବଦରେ ଆଲୋଚନା କରୁଛେ। ସେ ରାମ ଭଲ କଲାନି, ସେ ଯଦୁ ଭଲ କଲାନି, ସେ ହରି ଭଲ କଲାନି, ସେ ସୁଦର୍ଶନ ଜେନା ଏଠୁ ଖାଇଗଲା, ସେ ରାମ ଏଠି ଖାଇଗଲା। ଆମେ ଏଇ କଥା ଏତେ ସୁନ୍ଦର ଭାବରେ ଆଲୋଚନା କରୁଛେ ବସିକିରି ପାନ ଦୋକାନ, ଚା ଦୋକାନରେ। ଆମେ କିନ୍ତୁ କହୁନାହିଁ ଯେ ଗୋବିନ୍ଦର ପୁଅ ବିଭିନ୍ନ କାମ ବାବଦରେ କରିକି ନେଇଗଲା କୋଟି କୋଟି ଟଙ୍କା ଫଲ୍ସ। ଆମେ କହୁନାହିଁ, ଆମେ କହୁନାହିଁ ଯେ ପ୍ରତାପ ଷଡ଼ଙ୍ଗୀ 10 ବର୍ଷ ରୁ ଉର୍ଦ୍ଧ୍ୱ ବା 8 ବର୍ଷରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟକୁ ଗଲେଣି, ଗୋଟେ ବାଲେଶ୍ୱରରେ ଗୋଟେ ଛୁଞ୍ଚି କାରଖାନାଟେ ବସେଇବାରେ କି ବାଲେଶ୍ୱର ଯୁବକମାନଙ୍କ ପାଇଁ କୌଣସି ରୋଜଗାରକ୍ଷମ କରିବା ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। ଆମେ ସେ କଥା କହୁନାହିଁ। ଆମେ ଇନ୍ଦିରା ଆବାସ ମିଳିଲାନି, ଆମେ ଭାବୁଛେ ଚାରିଟା ଥାନାରେ ଯାଇକି ଲୋକଙ୍କ ପାଇଁ ଠିଆ ହେଇଗଲା ଆମର ଭୋଟ ହେଇଯିବ। ଆମେ ଭାବୁଛେ ତିନି ଜଣଙ୍କ ପାଇଁ ବ୍ଲକର ଠିଆ ହେଇଗଲା ଆମର ଭୋଟ ହେଇଯିବ। ଏଥିରେ ଭୋଟ ହବ, ଭୋଟ ହବ। ଆମେ ହଉଛେ କଲେକ୍ଟର ଅଫିସ ଯାଇକି ବସିଗଲେ ଭୋଟ ହବ। ଏଥିରେ ଭୋଟ ହବନି। ଏଥିରେ ଆପଣଙ୍କର ଗୋଟେ ପାର୍ଶ୍ୱ ପ୍ରକ୍ରିୟା, ଏଗୁଡ଼ାକ ପାର୍ଶ୍ୱ। ଜଣେ ଏମଏଲଏ କ୍ୟାଣ୍ଡିଡେଟ୍ ସିଏ ଘୁରିବ, ବିଭିନ୍ନ ଲୋକଙ୍କ ସମସ୍ୟା ବୁଝିବ, ଏଟା ଗୋଟେ ପାର୍ଶ୍ୱ ପ୍ରକ୍ରିୟା। କିନ୍ତୁ ଏଟା ମୁଖ୍ୟ ମୁଦ୍ଦା ନୁହେଁ। ମୁଖ୍ୟ ମୁଦ୍ଦା ହଉଛି ଆମ ଶତ୍ରୁ ଯିଏ, ଆମ ବିରୋଧୀ ଯିଏ, ଆକୁ ଯଦି ତାକୁ ଯଦି ମୁହଁତୋଡ଼ ଆମେ ଜବାବ ଦେବା, ତେବେ ତା ସାଧାରଣ ଲୋକ ବିଶ୍ୱାସ କରିବ ନା କଂଗ୍ରେସ କିଛି କରିପାରିବ। କେହି ସନ୍ତୁଷ୍ଟ ନୁହନ୍ତି। ବିଜେଡି ବିଜେପି ସରକାରର ଶାସନରେ କେହି ସନ୍ତୁଷ୍ଟ ନୁହନ୍ତି। ବିଜେଡି ଭାଙ୍ଗିବା ଅବସ୍ଥା। ଏ ଅବସ୍ଥାରେ ଆପଣମାନଙ୍କ ପାଖକୁ କାହିଁକି ଆସୁନାହାନ୍ତି ଲୋକ? କାହିଁକି ବିଜେପି ବିଜେଡିରୁ ଯେଉଁମାନେ ଯାଉଛନ୍ତି, ବିଜେପିକୁ ଯାଉଛନ୍ତି? ସତ୍ତାର ଲୋଭ ବି ଅଛି, ଅସ୍ୱୀକାର କରାଯାଇ ପାରିବନି। କିନ୍ତୁ କଂଗ୍ରେସ ଉପରେ ଭରସା ହଉନାହିଁ। କଂଗ୍ରେସ ଉପରେ ଭରସା କେତେବେଳେ ହବ? ଯେତେବେଳେ ଆପଣ ମନ୍ଦିର ଛକରେ ମାଇକ୍ ଧରି ଗୋବିନ୍ଦ ଦାସ ଆଉ ପ୍ରତାପ ଷଡ଼ଙ୍ଗୀ ଆଉ ନରେନ୍ଦ୍ର ମୋଦି ବିରୁଦ୍ଧରେ କହିବେ, ସେତେବେଳେ କଂଗ୍ରେସ ଉପରେ ଭରସା ହବ। ଆଉ ଆପଣ କହିବେନି, ଆପଣ କହିବେ ସିଏ ଖରାପ ଭାବ, ଇଏ ଖରାପ ଭାବ, ଖରାପ ଭାବବାର ରାଜନୀତି ଆଉ ନାହିଁ, ରାଜନୀତି ଆଉ ନାହିଁ। ତେଣୁ ମୋର ଆପଣମାନଙ୍କୁ ଗୋଟିଏ କଥା, ଯୋଉ ନେତୃମଣ୍ଡଳୀ, ମୋର ସୁଦର୍ଶନ ଜେନାଙ୍କୁ ଗୋଟିଏ କଥା କହିବାର ଅଛି ଏବଂ କହ୍ନେଇ ଭାଇ, କର୍ଣ୍ଣ ଭାଇଙ୍କୁ ଗୋଟେ କଥା କହିବାର ଯେ ଆପଣମାନେ ଯୋଉ ଢଙ୍ଗରେ ରାଜନୀତି କରୁଛନ୍ତି, ସେଥିରେ ରେମୁଣା ନିର୍ବାଚନରେ ଉଠିପାରିବ ନାହିଁ, ମୋର ଦୃଢ଼ ବିଶ୍ୱାସ। ଆପଣ ଫାଇଟ୍ କରିବା ଶିଖନ୍ତୁ। କେସ୍ ପାଞ୍ଚଟା ହବ, କେସ୍କୁ welcome କରନ୍ତୁ। କେସ୍ ହେଲେ ଆପଣ ନେତା ହେବେ, କେସ୍ ହେଲେ ଆପଣମାନେ ଲୋକ ଜାଣିବେ। ଆପଣ ବହୁତ ପରିଶ୍ରମ କରୁଛନ୍ତି ସୁଦର୍ଶନ କର୍ଣ୍ଣ ଭାଇ ବି ମୁଁ ଜାଣିଛି, ଆଜି 20 ବର୍ଷ ଧରିକି ସେ ତାର ପଦପଦବୀରେ ଥାଉ ନଥାଉ, ମୁଁ ଯେତେ ଦେଖିଛି ସବୁବେଳେ କଂଗ୍ରେସ ପାଇଁ ଦୌଡ଼ିଥାଏ, ପଇସା ବି ଖର୍ଚ୍ଚ କରେ।